ବଢୁଛି ପବନର ବେଗ, ମାଡ଼ି ଆସିଲା ଅନ୍ଧାର। ଶୁଭୁଛି ପ୍ରଚଣ୍ଡ ଶବ୍ଦ, ଉପୁଡ଼ି ପଡୁଛି ଗଛ। ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି ଲୋକେ। ସୁ ସୁ ଗର୍ଜନ କରି ପବନ ବହୁଛି। ପବନର ବେଗ ବୃଦ୍ଧି ପାଇବାରେ ଲାଗିଛି। ଅନ୍ଧାର ହୋଇଗଲାଣି ଅଧା ଓଡ଼ିଶା। ଆଜି ବୁଡ଼ିବ ଏହିସବୁ ଜିଲ୍ଲା, ହୁଅନ୍ତୁ ସତର୍କ। ଭାଙ୍ଗୁଛି ଗଛ, ଛେଚିବାକୁ ଲାଗିଲାଣି ବର୍ଷା। ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ଆରମ୍ଭ ହୋଇଗଲାଣି। ଘରୁ ପଦାକୁ ଗୋଡ଼ କାଢ଼ିଲେ ରହିଛି ଜୀବନ ପ୍ରତି ଘୋର ବିପଦ। ହଁ ଆଜ୍ଞା, କାଳବୈଶାଖୀ ତାଣ୍ଡବରେ ବର୍ଷା ପବନ କଲବଲ କରୁଛି ମଣିଷକୁ। ବର୍ଷା ପବନର ବେଗ ବୃଦ୍ଧି ପାଇବା ସହିତ ମଣିଷ ହାହାକାର ଡାକୁଛନ୍ତି। ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ପବନର ବେଗ ବଢ଼ୁଛି ଆଉ ଗଛ ପତର ଡାଳ ଭାଙ୍ଗି ପଡୁଛି। ତେବେ ଗତକାଲି ମଧ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ କିଛି ରାଜ୍ୟକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, କୁଆପଥର ଏବଂ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ଆଜି ଓ ଆସନ୍ତାକାଲି ପାଇଁ କିଛି ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମେ 16 ତାରିଖ ଯାଏଁ ଦେଶର ବିଭିନ୍ନ ରାଜ୍ୟରେ ଏଭଳି କାଳବୈଶାଖୀ ବର୍ଷା ଜାରି ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡର କିଛି ଅଞ୍ଚଳରେ ଆସନ୍ତାକାଲି ବର୍ଷା ନେଇ ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ଆକଳନ କରିଛି। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ହୋଇପାରେ। ଆଉ ଏହି ବର୍ଷା ପବନ ସମୟରେ ଘରୁ ବାହାରିଲେ ବିଜୁଳିର ଭୟ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।